ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ନୂଆଦିଲ୍ଲୀରେ ଭାରତର ସ୍ୱାଧୀନତା ସଂଗ୍ରାମୀ ନିମନ୍ତେ ଏକ ବାଟିକା ପ୍ରସ୍ତୁତ ହେବାକୁ ଯାଉଅଛି। ଏହି ଅବସରରେ ବୀର ସହିଦ ସଂଗ୍ରାମୀଙ୍କୁ ସମ୍ମାନ ଜଣାଇ ସମଗ୍ର ଭାରତବର୍ଷର ପୁରପଲ୍ଲୀ ସହର ସମସ୍ତ ଗ୍ରାମରୁ କିଛି କିଛି ମୂର୍ତ୍ତିକା ସଂଗ୍ରହ କରାଯାଇ ପ୍ରସ୍ତୁତ ହେବାକୁ ଥିବା ସହିଦ ବାଟିକାରେ ପକାଯିବ। ଏପରି କରିବା ଦ୍ୱାରା ଶହୀଦମାନଙ୍କୁ ଦେଶବାସୀଙ୍କ ଭଲ ପାଇବା ମିଳିପାରିବ। ଏହି ଉଦ୍ଦେଶ୍ୟ ରଖି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜିଉରା ପଞ୍ଚାୟତର ଜିଉରା ଗ୍ରାମରୁ ମୂର୍ତ୍ତିକା ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ପ୍ରଦୀପ ପାତ୍ରୀଙ୍କ ନେତୃତ୍ୱରେ ରବିବାର ଦିନ ଶହ ଶହ ଜିଉରାର ଗ୍ରାମବାସୀ ଏକତ୍ରିତ ହୋଇ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସ୍ୱାଗତ ଜଣାଇ ଘର ଘରକୁ ଯାଇ ଶୁଭ କଳସରେ କିଛି କିଛି ମୂର୍ତ୍ତିକା ସଂଗ୍ରହ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଦେଶ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ମିଳୁଛି। ରବିବାରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଉରାର ବିଜେପି ନେତା ପ୍ରଭାକର ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ଶହୀଦମାନଙ୍କୁ ଭରପୁର ଭଲ ପାଇବା ଦେଖାଇ ଦେଇଛନ୍ତି।
ହଁ, ଦେଖନ୍ତୁ, ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆଉ ଏଇ ଜୁରା ପଞ୍ଚାୟତ ପାଇଁ ଗୋଟେ ସୌଭାଗ୍ୟ ଦିନ ଆଜି ଆମ ପାଇଁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଗୋଟେ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଗଲା ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା ଅଗଷ୍ଟ 9 ତାରିଖ, ମନ୍ କି ବାତ୍ରେ ସିଏ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସମ୍ବୋଧନ କରିଥିଲେ ଯେ ଯେଉଁ ଆଜି ଭାରତବର୍ଷ ଯେଉଁ 75 ବର୍ଷର ଆଜାଦୀ କି ଅମୃତ ମହୋତ୍ସବ ଯେଉଁ ପାଳନ କରୁଛି, ଭାରତବର୍ଷ 75 ବର୍ଷ ଆଜି ଯେଉଁ ହେଇଛି ଆମର ଦେଶ ସ୍ୱାଧୀନ ହେବାର, ସେଇ ପରିପ୍ରେକ୍ଷୀରେ ଆଜି ଏକ ବହୁତ ବଢ଼ିଆ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେ କାର୍ଯ୍ୟକ୍ରମଟି ହେଉଛି ଯାହା ପାଇଁ ଆମର ଏ ଦେଶ ସ୍ୱାଧୀନ ହେଇଥିଲା, ଯେଉଁ ବୀର ଯବାନମାନେ ତାଙ୍କର ଦେଶର ପ୍ରାଣ, ତାଙ୍କ ନିଜର ପ୍ରାଣ ବଳି ଦେଇକିନା ଆଜି ଯେଉଁ ଦେଶକୁ ଯେଉଁ ସ୍ୱାଧୀନ କରିଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଦିଲ୍ଲୀରେ ଗୋଟେ ବାଟିକା ତିଆରି କରାଯାଉଛି। ତା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାରା ଭାରତବର୍ଷରେ ପ୍ରତ୍ୟେକ ଗାଁରୁ ଯେଉଁ 7500 ଯେଉଁ ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରୁ ଗୋଟେ ଗୋଟେ କଳସ, ସେଇ କଳସରେ ପୁଣି କ'ଣ ହେବ, ପ୍ରତ୍ୟେକ ଗାଁରୁ ଟିକେ ଟିକେ ମାଟି ଆସିକିନା ସେ ମାଟିରେ ସେ ଉଦ୍ୟାନ ବାଟିକାଟି ତିଆରି କରାଯିବ ଦିଲ୍ଲୀରେ। ଏକ ବହୁତ ଭଲ ସନ୍ଦେଶ ଏଇଟା। ଏକ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ଗୋଟେ ବହୁତ ଭଲ ସନ୍ଦେଶ। ସେଇ ଉଦ୍ଦେଶ୍ୟରେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଜୁରା ପଞ୍ଚାୟତର ଜୁରା ଗ୍ରାମରେ ଆଜି ଆମର ଏଇ କଳସ ଯାତ୍ରାର ଶୁଭାରମ୍ଭ କରାଗଲା।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।